ଚାଲ, ଉଦିଆ କୋଉଠି ଜାଲ ବସଉଛି ମୁଁ ଦେଖାଉଛି। ମାଛ ମାଛ ମାଛ। କ'ଣ ମୁଁ ଆଇଛି ଉଦିଆ କୋଉଠି ମାଛ ଧରତଲା, ମୁଁ ଆଇଛି ବ୍ଲଗ କରିବି, ତୁ ପଳେଇ ଆଇଲୁ କଣ? ବସେଇଛୁ କେତେ ମାଛ ପଡ଼ିବେ ବସେଇଛି? ଆରେ କୋରାନ ଜାଲ କୋଉଠୁ ଆଣିଲୁ ତୁ? ଆମର ଉଦିଆ ଏଠି ଜାଲ ବସେଇଛି, ସେଦିନ ମାଛ ପଡୁଛନ୍ତି କୋରାନ ଜାଲରେ କିନ୍ତୁ। ଓ ବାପ!
ସେ ସାଇଜ କରି ବସେଇଲ ନା ରେ ନାକି? ହଁ, କରେଣ୍ଟ ଗୁଡ଼ା ପ୍ରବଳ ଚାଲୁଛି। ଚାଲ, ଆମକୁ ଭୋକ କଲାଣି।
ଓ ଟିକେ ଟିକେ ଜାଲ ପୁରା ଏତେ ଛୋଟ ଛୋଟ ଘାଇ ତାର କରାଣ୍ଡ ଲାଗେ, କରାଣ୍ଡ ଜାଲ ବସେଇଛି। ତ ମାଛ ଲାଗିଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କେମିତି ମାଛ ଲାଗୁଛନ୍ତି। ତ ଚାଲ ଘରକୁ ଯିବା। ଏଇ ବାପା ଏଠି କଲର୍ କରୁଛନ୍ତି, କୋଉ କଲର୍ କରିଦେଉଛି ତାଙ୍କ ଚୂଳ। ତ କେହି କୋଉଠି ଦେଖାଯାଉନାହାନ୍ତି। ତ ଏବେ ରିଲ୍ କରିବା, ରିଲ୍ ଟାଇମ୍ ଏବେ। ତ ଆପଣମାନେ ୟାର ଟିକେ ସପୋର୍ଟ କରନ୍ତୁ ୟାର, ୟୁଟ୍ୟୁବରେ, ଫେସବୁକ୍ରେ। ଆପଣମାନେ ତ ମାନେ ଯେଉଁମାନେ ବି ଦେଖୁଛନ୍ତି ଲାଇକ୍ କରୁନାହାନ୍ତି ୟାର। ପ୍ଲିଜ୍ ୟାର, ଏ ଭିଡ଼ିଓ 100 ଲାଇକ୍ କରିଦିଅ ବେଶୀ, ମାନେ ସରି ସରି, 1000 ଲାଇକ୍ କରିଦିଅ, 100 ନୁହଁ, ସରି, 1000 ଲାଇକ୍ କରିଦିଅ ପ୍ଲିଜ୍। ମୁଁ ଗଲେ ଯଦି ସେ ଯଦି କିଛି କ'ଣ ହଉଛି କ'ଣ କିଏ କିଏ ଖେଳନ୍ତୁ, ମାନେ ସେ କିଛି ମାନେ ଇଏ ସେ ନ ହବା ଦରକାର। ହଁ, ହଜା ହଜି କଲେ ଭାଇ ମତେ କିଏ କିଛି କହିବ ନା। ହଁ, ଏବେ ନାଗୁଛନ୍ତି। ଆରେ ଆନି ଦେଖିବା ଆନି ସେ ମାଛ କେତେବେଳେ। ଆରେ ମୁଁ ମାଛ ଦେଖେଇ ବୋଲି କହିଛି ସାଙ୍ଗମାନଙ୍କୁ, ତୁ ଉଠେଇ କେତେବେଳେ ନେଇଗଲୁଣି କହିବା କଥା ନୁହଁ। କୋଉ ପଟରେ ବସେଇଛୁ? ତ ଆପଣମାନେ ଦେଖିପାରୁଥିବେ ଭିତରେ ସବୁ କୋରାନ ଲାଗିଛନ୍ତି। ଯେହେତୁ ସେ ଦେଖନ୍ତୁ ସେପଟୁ ଉଠେଇ ଆଣି ଏପଟରେ ବସେଇଦେଲୁ।
ହଁ, ଏପଟେ ଇଏ ପ୍ରବଳ ଖାଲି କରାଣ୍ଡି।
ଓ ଏଠି ବି ଜାଲ ପକେଇଲେ ପଡିବ ମାଛ।
ଏଠି ଏବେ ପକେଇଲେ ପଡିବ।
ନା, ଏବେ ଏଥିରେ କୁଣ୍ଡା ଗୋବର ଗୋଳେଇକି ପକେଇଲେ ତାପରେ ମାଛ ପଡ଼ିବେ। ତ ମାଛ ସ୍ପେଶାଲିଷ୍ଟ ଆମର ଉଦିଆ ବାବୁ। ତ
ଜାଲରେ ମାଛ ଲାଗିଛି, ଆମେ ଦେଖୁଛୁ। Oh my God, oh my God!
କରାଣ୍ଡି ବାସ୍, ଇଏ ତ ଆଉ ଜାଲ ପକେଇବା ପାଇଁ ପଡ଼ିବା ଦରକାର ନାହିଁ ନୁହଁ। ମାନେ ସାଂଘାତିକ ମାଛ। ଆପଣମାନେ ଦେଖିବେ ସାଙ୍ଗମାନେ, ମାଛ ମାନେ କମ ସେ କମ ମାନେ ହାଫ କେଜି ଖଣ୍ଡ କରାଣ୍ଡି ଲାଗିଯାଇଛନ୍ତି ଏକାଥରେ। ତା ବାଇଶ, ଇଏ ବଢିଆ ଟ୍ରିକ୍, ଜାଲ ପକେଇବା ପାଇଁ ନାହିଁ। ତ ଦେଖନ୍ତୁ, ମୁଁ ଭଲସେ ଦେଖାଉଛି, ପୁରା ଜିଅନ୍ତା କରାଣ୍ଡି। ଅବଶ୍ୟ ଟିକେ ପିତା ନାଗିବ, ଟିକେ ତେଲରେ ଅଧିକା ଭଜା ହବ ଆଉ ନା କ'ଣ ଉଦ ଛଡ଼େଇ ଦେ। ଆଜି ଗୁରୁବାର ବା ନା କ'ଣ? ଆଜି କି ବାର? ଆଜି ଗୁରୁବାର ତ, ନହେଲେ ମୁଁ ଦୁଇଟା କରାଣ୍ଡି ମାଗିକି ନେଇଥାନ୍ତି, କରାଣ୍ଡି ଭାଜିକି ଖାଇଥାନ୍ତି। ଆଚ୍ଛା, ଠିକ୍ ଅଛି। ତ ଏଇଠି ଖାଲି ଧାନ ବଡ଼ ହେଇଯାଉ, ମାଛ ମାନେ ପୁରା ସାଂଘାତିକ ମାଛ ସବୁ ଏଠି ହେବେ, ପୁରା ଅଲଗା ପ୍ରକାର ମାଛ ନୁହଁ, ମାଛ ମାନେ ପୁରା ଜବରଦସ୍ତ ମାଛ ହେବେ ପୁରା ଏଠି।
ଚାରି ପାଞ୍ଚ ଜାଗା ଫେରି ଜାଗା ହେଇନି, ଅଧ ବାଲ୍ଟି ସର୍ଫ ପାଣି କରି ନେଇଥିଲି।
ମାନେ ପୁରା ଇଏ ଖୁଣ୍ଟ ଫୁଣ୍ଟ ପୁରା ସବୁ ଯାକ। ସେ ଗଛରେ ତ ଗୋଟେ ବି କୋଉଠି ଦେଖାଉନାହାନ୍ତି।
ମୋହନ ମାଝି କତିକି ପଠା ସେ ଫଟୋଟାକୁ, କୋଉଠୁ ଆସିକିରି ମାରିଦେଇ ଯା।
ନା ନା, ଆଗ ଅପେକ୍ଷା ଏଇ ଯୋଉ ଏଠି ସବୁ ପଳେଇଲେ ଭାଇ, କେବଳ ଏଇଠି ଏତିକି ଅଛନ୍ତି, ମରି ଯାଉଛନ୍ତି ନା କ'ଣ? ଆକା ସିଂହ କେମିତି କଣ ବାହାରୁଛି?
ସେଗୁଡ଼ା ସିଙ୍ଗାରିଆ ସମ୍ବଳ।
ପିଠିରେ କଣ ହାକୁଡ଼ ଉଠିଛି।
ମୁଣ୍ଡିରେ ଗଲା ବୋଧେ।
କଣ ସବୁ ଯାକ ଅଣ୍ଡିରା। ସିଏ ମରିକିରି ଇଏ ବି ହେଇଯାଉଛନ୍ତି, ସେ ଯୋଉ କଣ ତ କୁହନି ହେଇବା ମାନେ ଯୋଉ ବସା ଭଳିଆ ହେଇଯାଉଛନ୍ତି।
ବସା ଭଳିଆ। ଆରେ ସିଏ ବସାରେ ଆଉ କଣ ହଉଥିବ କଣ କରୁଥିବ ଦେଖେ।
ନା ନା, ଏଇ ମରିକି ବସା ଭଳିଆ ହେଇଯାଉଛନ୍ତି।
ଇଏ ତ ମରି ବସା ହେଲା, ସିଏ ବସା ଭିତରେ ଆଉ କଣ ତିଆରି ହଉଛି ଦେଖ, ତାକୁ ସର୍ଭେ କର।
ହଁ, ମୁଁ ଦେଖିଛି ଏଇଟା ଭିଡିଓରେ।
ସେ ତା ଭିତରେ ଆଉ କଣ ହଉଥିବ।
ମୁଁ ଗୋଟେ ଭିଡିଓରେ ଦେଖିଛି ଏଇଭଳିଆ ସମବୁଳିଆ ମାନେ କରିକିରି ତା ଏଇଭଳିଆ ଜାଲରେ ସବୁ କଣ ପୁରା କରୁଛନ୍ତି ସବୁ ତିଆରି।
ସେ ତ କଣ କରୁଛନ୍ତି, ସେ ତ ଇଏ ଛାଁ ଛାଁ ହଉଥିବ କଣ କରୁଥିବ ସେ ବସା ଭିତରେ। ଆଉ କିଛି ଦିନ ଯାଉ, ସେ ବସାକୁ ଭାଙ୍ଗିଲେ ତା ଭିତରେ ଆଉ ଗୋଟା କଣ ହଉଥିବ କଣ କରୁଥିବ।
ପ୍ରାୟ ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି କି ଭାଇ ଆମକୁ ଟିକେ ସପୋର୍ଟ କର, ଆମକୁ ଟିକେ ଆଗକୁ ବଢ଼ିବୁ। ତ ୟାର ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି କି ମୁଁ ସପୋର୍ଟ କଲେ ତମେ ଆଗକୁ ବଢ଼ିପାରିବନି, ତମେ ନିଜେ ଚେଷ୍ଟା କଲେ ହିଁ ତମେ ଆଗକୁ ବଢ଼ିପାରିବ।
ତମେ ଯଦି ଭଲ କଣ୍ଟେଣ୍ଟ କରିବ, ଲୋକଙ୍କୁ ଯଦି ତମ କଣ୍ଟେଣ୍ଟ ଭଲ ଲାଗିଲା, ତ ଆପଣ ଏଇଠି ଦେଖନ୍ତୁ ନା, ତ ମୋ ୟୁଟ୍ୟୁବ୍ ଭିଡ଼ିଓ ଭ୍ୟୁଜ୍ ଯାଉଛି କି 10, 20 ଲାଇକ୍ ଏମିତି ହେଉଛି। କାହିଁକିନା ଆପଣ ଯେତେ ଭଲ ଭିଡ଼ିଓ ଅପଲୋଡ଼ କରିବେ, ସେତେ ଭଲ ଭ୍ୟୁଜ୍ ଯିବ, ସେତେ ଭଲ ଲୋକ ଜଏନ୍ କରିବେ। ସେଥିପାଇଁ ନିଜେ ଭଲ କଣ୍ଟେଣ୍ଟ କର, ନିହାତି ଭାଇରାଲ୍ ହେବ, ନିହାତି ଭଲ ଭ୍ୟୁଜ୍ ଯିବ। ମାନେ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କର। ଆପଣ ବିଶ୍ୱାସ କରିବେନି, ମୁଁ ବହୁତ କଷ୍ଟ, ମାନେ ଏମିତି ମୁଁ ବହୁତ ଭିଡ଼ିଓ କରୁଛି ଯେଉଁଟାକି 10, 20 ଭ୍ୟୁଜ୍, ମାନେ ପୂର୍ବ କଥା ମୁଁ କହୁଛି, ଏମିତି ଭ୍ୟୁଜ୍ ଯାଏ। ମୁଁ ଭାବେ ଆଉ ଭିଡ଼ିଓ ଛାଡ଼ିଦେବି, ଭ୍ୟୁଜ୍ ଯାଉନି। ଆପଣ ବିଶ୍ୱାସ କରିବେନି, ଆପଣ ମୋତେ କହୁଛନ୍ତି ମୁଁ କାହାକୁ ସପୋର୍ଟ କରିବା କଥା କହିନଥିଲି ମୁଁ, କାହିଁକିନା ମୁଁ ଜାଣିଛି କେହି ସପୋର୍ଟ କରିଦେଲେ କେହି ଆଗକୁ ମାନେ ବଢ଼ିଯିବନି। ମୁଁ ଆଜି ତୁମ ଷ୍ଟୋରି ଦେଇଦେବି, ଗୋଟେ ଭିଡ଼ିଓ କୋଲାବ୍ କରିଦେବି ବା ଲାଇକ୍ କରିଦେବି, କମେଣ୍ଟ କରିଦେବି, ସେଥିରେ କ'ଣ ଆପଣଙ୍କ ଭ୍ୟୁଜ୍ ଅଧିକା ହେଇଯିବ? ସେମିତି କିଛି ହେବନି। ତ ପ୍ଲିଜ୍ ୟାର, ମୋ କହିବା କଥା କି ଭଲ କଣ୍ଟେଣ୍ଟ କର, ବହୁତ ଯେତେ ଭଲ ଚେଷ୍ଟା କରୁଛ ସେତେ ଭଲ କର, ନିହାତି ଭ୍ୟୁଜ୍ ଯିବ, ନିହାତି ଆପଣ ଭାଇରାଲ୍ ହେବେ। ବୁଝିପାରୁଛନ୍ତି ତ? ମାନେ ତ ଆପଣ ଯେହେତୁ କମେଣ୍ଟ କରନ୍ତି, ମୁଁ ସେଥିପାଇଁ କହିଦେଲି କି ଯେତେ ଭଲ କଣ୍ଟେଣ୍ଟ କରିବେ ସେତେ ଭଲ ଭ୍ୟୁଜ୍ ଯିବ, ବିଶ୍ୱାସ ରଖ। ଆଉ କେବେ ହାର ମାନିବନି ଭାଇ। ହାର ମାନିଯିବ ମାନେ ସରିଲା କାମ। କେବେ ବି ହାର ମାନିବନି। ଯେ ଆପଣ ଯଦି ଏଇ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତ ଯେତେବେଳେ ଜାଗା ଆପଣ ସଫଳ ହେଇନାହାନ୍ତିନି, ସେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ବିଲକୁଲ ବି ହାର ମାନନ୍ତୁନି। ବାଏ।